ଏସ୍ଏଚ୍ଜି ଗ୍ରୁପରୁ ଟଙ୍କା ନେଇ ଫେରାର ହେଲେ ମହିଳା। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ ରାଣୀବନ୍ଧ ଗ୍ରାମ ପଞ୍ଚାୟତରେ ଛୁରୁଣୀ ଗ୍ରାମରେ କମଳାକାନ୍ତ ବିନ୍ଧାଣୀଙ୍କ ସ୍ତ୍ରୀ ଯଶୋଧରା ବିନ୍ଧାଣୀ ଗାଁରେ ହେଇଥିବା ଏସ୍ଏଚ୍ଜି ଗ୍ରୁପ ଓ ପ୍ରାଇଭେଟ୍ କମ୍ପାନୀ ଗ୍ରୁପରୁ ଲକ୍ଷାଧିକ ଟଙ୍କା ହଡ଼ପ କରି କିଛିଦିନ ପାଇଁ ବାହାରକୁ ପଳାଇ ଯାଇଥିଲେ। ଏବେ ପୁଣି ଗାଁକୁ ଫେରିଛନ୍ତି। ତାଙ୍କୁ ଦେଖି ଗାଁର ଗ୍ରୁପରେ ଥିବା ମେମ୍ବରମାନେ ଯାଇ ତାଙ୍କୁ ଟଙ୍କା ମାଗିବାରୁ ଯଶୋଧରା ବିନ୍ଧାଣୀ ଟଙ୍କା ଦେଇପାରିବିନି କହି ତାଙ୍କୁ ନାଲି ଆଖି ଦେଖାଇବା ସହିତ ଧମକ ମଧ୍ୟ ଦେଇଛନ୍ତି ଯେ ଯଦି ମୋତେ ତୁମେ ବାରମ୍ବାର ଟଙ୍କା ମାଗିବ, ତାହେଲେ ତୁମ ନାଁରେ ମୁଁ ଥାନାରେ କେସ୍ କରିବି ବୋଲି କହୁଛି। କିନ୍ତୁ ଏମିତି ବାରମ୍ବାର ମାଗିବା ଫଳରେ ଏସ୍ଏଚ୍ଜି ଗ୍ରୁପରେ ଏକ ମେମ୍ବରଙ୍କ ସ୍ୱାମୀ ଚିତ୍ତରଞ୍ଜନ ବାରିକଙ୍କ ନାଁରେ ସେ ମହିଳା ଜଣଙ୍କ ବିନା ମିଛରେ ଏକ ଲିଖିତ ଅଭିଯୋଗ କରିଛି। ପରେ ଏସ୍ଏଚ୍ଜି ଗ୍ରୁପର ସମସ୍ତ ମହିଳା ମେମ୍ବରମାନେ ମଧ୍ୟ ମିଶି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଖୁଣ୍ଟା ଥାନା ଅଧିକାରୀ ଏ ସମସ୍ତ ଅଭିଯୋଗର ତଦନ୍ତ ଆରମ୍ଭ କରିଛନ୍ତି।
ଆପଣ ପରିଚୟ ଦିଅନ୍ତୁ।
ନାଁଟା ନରବନ୍ଧା ବାରିକ।
କ'ଣ ସବୁ ଅସୁବିଧା ହେଇଛି?
ନରବନ୍ଧା, ସିଏ ମୋ ପାଖରୁ ପଇସା ସାର୍ 3 ଲକ୍ଷ ଟଙ୍କା ନେଇଛି।
କିଏ? ତା ନାଁଟା କୁହନ୍ତୁ।
ଯଶୋଦା ବିନ୍ଧାଣୀ। 3 ଲକ୍ଷ ଟଙ୍କା ନେଇକି ଘର କରିଛି, ଦିତାଲା ବିଲ୍ଡିଂ କରିକି ପଇସା ମୋ ଝିଅ ବାହାଘର ଆରମ୍ଭ କଲାକୁ ପଇସା ମାଗିଲାକୁ ସିଏ ମୋତେ ମୋ ସ୍ୱାମୀ ନାଁରେ ରେପ୍ କେସ୍ ଦେଇଛି। ହେଲା, ମୋ ସ୍ୱାମୀ ନାଁରେ କହିଛି ଯେ 40 ଲକ୍ଷ ଟଙ୍କା ଦେଇକି ମୋତେ ସେ ରେପ୍ କରେ, ଆଉ ଡେଲି ରେପ୍ କରତେ ରାଜି ନହେଲେ ସିଏ ମୋତେ ଘୁଷାରିକି ପିଟେ, ମୋ ସ୍ୱାମୀ ନାଁରେ କହିଛି। ଆଉ ମୁଁ ପଇସା ଯେତେ ବାରମ୍ବାର ମାଗିଲାକୁ ବାରମ୍ବାର ସେ କେସ୍ ଦେଇ ଚାଲିଛି। ବାରମ୍ବାର ସେ ପୋଲିସକି ଫୋନ୍ କରୁଛୁ, ପୋଲିସ ବାଲା ବାରମ୍ବାର ଆସିକି ସେ ଚିତ୍ତରଞ୍ଜନ ବାରିକ କରୁଛନ୍ତି। ଗାଁ ସାରା ଧାରିଛି, ଯେଟା ଦୋଷ ଲାଗୁଛି ସେ ଚିତ୍ତରଞ୍ଜନ ବାରିକରେ ଦେଉଛି ଦୋଷ। ଏତିକି ତ ମୋର ଆଉ ମୋର ପଇସା ଧାରିଲା ମାଗିଲାକୁ ତ ସେ ଚିତ୍ତରଞ୍ଜନ ବାରିକ ନାଁ କେସ୍ କରୁଛୁ ଆଉ।
ନା, ଆପଣ ପୋଲିସ ପାଖକୁ ଯାଇଥିଲେ?
ଆଜ୍ଞା।
ପୋଲିସ କ'ଣ କହିଲା ଆପଣଙ୍କୁ?
ପୋଲିସ କହିଲେ ପରା ବୁଝାମଣା କରିଦେବେ ବୋଲି। ଆଉ ତ କେନି ଆଉ ଆମେ ଗୋଟେ ମିଟିଂ ବସିଲାକୁ ସାର୍କୁ ଡାକିଲାକୁ ଦିନ ସାରା ପୋଲିସ ଆସିଲେନି, ସଞ୍ଜ ବେଳକୁ ଡାକିଲାକୁ ସିଏ ପୋଲିସ ଆସିଲେ।
ଆମେ ଯାହା ଦେଖିଲେ ଯେ ଆଇଆଇସି ସାର୍ ଆସିକି ଏଠି ବସିକି ସେ ତ ଗୋଟେ ମୀମାଂସା କରିବା ପାଇଁ ଚେଷ୍ଟା କରୁଥିଲେ। ଯୋଉ ଲେଡିଜ ଆପଣଙ୍କ ପାଖରୁ ଟଙ୍କା ନେଇଛି, ତାର ବିହେଭିୟର ବହୁତ ଖରାପ ଥିଲା। ତ ପୋଲିସ ତ ଆପଣଙ୍କୁ ସହଯୋଗ କରୁଛି। ଆପଣମାନେ ଲିଖିତ ଅଭିଯୋଗ କରିଛନ୍ତି କି ତା ନାଁରେ?
କରିଥିଲେ, ମାନେ ଯାଇଥିଲେ, ଗୋଟେ ଦରଖାସ୍ତ ଦେଇଥିଲେ। ସାର୍ କହିଲେ ସିଏ ତ କେସ୍ଟା କରିଛି ଚିତ୍ତରଞ୍ଜନ ବାରିକର, ତାହେଲେ ଉଛା ଧରି ହେବନି ସେଟା, ଉଛା ତୁମ କେସ୍ ଥାଉ। ସେ କାର୍ଯ୍ୟ ନେଲେ, କାର୍ଯ୍ୟ ନେଇକି ରଖିଦେଲେ।
ଆମେ ଆର ବର୍ଷ ଯାଇଥିଲେ ଦେଖିତେ, ଲେଖିକି ଆସିଥିଲେ।
ବୁଝିପାରିଲେନି ମୋ କହିବା କଥାଟା। ଆପଣଙ୍କ ଚିତ୍ତରଞ୍ଜନ ବାରିକ ନାଁରେ କେସ୍ ହେବା ପରେ ଆପଣ କାଉଣ୍ଟର ଏଫଆଇଆର ଦେଇଥିଲେ। କାଉଣ୍ଟର ଏଫଆଇଆର କଥା ପଡ଼ିନି। ଯୋଉ ଯେତିକି ଜଣ ମହିଳାଙ୍କ ପାଖରୁ ସେ ପଇସା ନେଇଛି ବା ଆପଣଙ୍କ ଗ୍ରୁପରୁ ପଇସା ସେ ନେଇଛି ଟଙ୍କା, ତା ବାବଦରେ ଆପଣ ସମ୍ପୂର୍ଣ୍ଣ ମହିଳାମାନେ ମିଶିକି ଗୋଟେ ଏଫଆଇଆର କରିଥିଲେ କି ନା କରିନାହାନ୍ତି?
ବସେଇଥିଲେ, ଆମେ ଗାଁରେ ବସେଇଥିଲେ ସେଟା କରି।
ଆରେ, ଗାଁରେ ବସେଇବା କଥା ଅଲଗା, ଏଫଆଇଆର କରିଥିଲେ କି ନାହିଁ?
ଥାନାକୁ ଯାଇଥିଲେ, ଡାକିଥିଲେ।
ଡାକିଥିଲେ, ଥାନା ବାଲା ଯାଇଥିଲେ। ହେଲା, ଆମେ ଗୋଟେ ଏଫଆଇଆର ଦେଇଥିଲେ, ଲେଖିକି ଦେଇଥିଲେ। ସାର୍ କହିଲେ ସିଏ କେସ୍ କରିଛି ଚିତ୍ତରଞ୍ଜନ ବାରିକର, ଏଟା ରଖିବନି, ହଉ ରଖିଥାଅ କହିକି ଆମ ଲେଖାଟାକୁ ରଖିଦେଲେ।
ତାପରେ ଆଜି ଆମେ ଲେଖିକି ନେଇଥାନ୍ତେ।
ଆଜି ଗୋଟେ ଲେଖିକି ଦେଇଥିଲେ, ତାକୁ ଡାକୁଥିଲେ, ତା 10 ଦିନ ଆମେ କେମିତି ଲେଖା ନେଇକି ଯିବା? ସିଏ ଗେବିଟ ଦେଖେଇଲା।
ଠିକ ଅଛି।
ହେଲା।
ତାପରେ ସେ
ଠିକ ଅଛି। ଆଜି ଆମେ ଯାହା ଦେଖିଲେ, ଆଇଆଇସି ସାର୍ ଏଠି ଆସିକି ଯୋଉ ବସିକି ଯାହା କଥା ହେଇକି ଗଲେ, ପୋଲିସ ଆପଣଙ୍କ ସପୋର୍ଟରେ ଅଛି। ଆଉ ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି।
ନା।
ତେଣୁକରି ଆପଣମାନେ ଯାଇକି ତା ଏଗନେଷ୍ଟରେ ଗୋଟେ ଏଫଆଇଆର ଦିଅନ୍ତୁ। ସମ୍ପୂର୍ଣ୍ଣ ମହିଳା ଯାହା ଯାହା ପାଖରୁ ସେ ଟଙ୍କା ନେଇଛି, ଟୋଟାଲ ଡିଟେଲ୍ସ ଲେଖିକି ଏଫଆଇଆର କରନ୍ତୁ। ଆଉ ଆମେ ବି ମଧ୍ୟ ନ୍ୟୁଜ୍ କରୁଛୁ। ଭଞ୍ଜଦୂତ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ କୁହନ୍ତୁ।
ମୁଁ ଦିଲ୍ଲୀପ କୁମାର ଖଟୁଆ।
ଆପଣ କ'ଣ?
ମୁଁ ସରପଞ୍ଚଙ୍କର ସ୍ୱାମୀ।
ସରପଞ୍ଚଙ୍କ ସ୍ୱାମୀ। ଆଚ୍ଛା, ଠିକ୍ ଅଛି। ତ ଏଇ ଯେଉଁ ଆପଣଙ୍କ ଗ୍ରାମରେ ଆଜି ଯେଉଁ ତୁମୁଳ କାଣ୍ଡ ହେଇଛି ବା ଯେଉଁ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଛି, ୟା ବାବଦରେ ଆପଣ କ'ଣ କହିବେ?
ଶୁଣନ୍ତୁ, ଏଇଠିକାରେ ଯେତିକି ସେ ସଂଘବାଲା ମୋତେ ଟିକେ ଡାକିଲେ ଯେ ଆସନ୍ତୁ ଟିକେ, ଆମର ଏଇଭଳିଆ ଟିକେ ଗଣ୍ଡଗୋଳ ହେଇଛି। ମୁଁ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଛି, ମୋ ପଛାପଛି ବି ପୋଲିସ ଗାଡ଼ି ପହଞ୍ଚିଲା। ପୋଲିସ ଗାଡ଼ି ପହଞ୍ଚିବା ଭିତରେ ସିଏ ତାଙ୍କର ପୋଲିସ ଷ୍ଟାଫ୍ ବି କହିଲେ ଯେ ତାଙ୍କୁ ଟିକେ ଡାକନ୍ତୁ। ମୁଁ ବି ନିଜେ ମଧ୍ୟ ଯାଇକି ଟିକେ ଡାକିଲି। ସେ ତାଙ୍କର କଥାବାର୍ତ୍ତା ସବୁ ହେଲେ, ଆଉ ଯେତିକି ସଂଘ ପରିବାରରେ ଲୋକ ବି ଥିଲେ, ଟିକେ ହୋ ହାଲା ଟିକେ ଚାଲିଲା। ତାପରେ ପୋଲିସ ଗାଡ଼ି ଆମର ସାଇଡ଼୍ ସିଏ କରିକି ନେଇଗଲେ। ତାପରେ ଆସିଥିଲେ, ଆଉ ସେତିକି ଆଉ।
ସୁଭାଶିଷ ଚୌଧୁରୀଙ୍କ ସହିତ ଅଜିତ ମହାରଣାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।